ପାଟିତୁଣ୍ଡ କରୁଛି କି? ଖାଲି ଦେଖିକି ଟିକେ ଆସିବି ବୋଲିକିରି ଆସିକି ପରମିସନ୍ ଟିକେ ମାଗିବାକୁ ଆସିଛି।
ଯାଉଛନ୍ତି?
ହଁ।
କିନ୍ତୁ ଆପଣଙ୍କୁ ଛଡ଼ାଯାଉନି?
ନାଇଁ, ମୋତେ ଛାଡ଼ିବି କି ନ ଛାଡ଼ିବି ମୁଁ ଜାଣିନି, ପଚାରିବି। ମୁଁ କିଛି କରୁନି, ଗଣ୍ଡଗୋଳ କରୁଛି କି ନାଇଁ। ସେଥିପାଇଁ ଟିକେ ଭିତରକୁ ଯାଇକି ଦେଖିକି ଆସିବି ବୋଲି କହିବି ତାଙ୍କୁ।
ରାତିରେ ସାର୍ କ'ଣ ଆପଣଙ୍କ ସହିତ ଘଟିଥିଲା?
ଆମକୁ ରାତି 3ଟାରେ ଉଠାଇ ନେଲେ, ତାପରେ କଂଗ୍ରେସ ଭବନରେ ଛାଡ଼ିଦେଲେ। ସେଠୁ ଧାରଣାରେ ବସିଥିଲୁ।
ରାତିରେ କିଏ ଉଠେଇଲା ସାର୍?
ପୋଲିସ।
ସାର୍, ପୋଲିସର ଅଧିକାର ନାହିଁ ଭିତରକୁ ଯିବା?
ପୋଲିସର ଅଧିକାର ନେଲେ କୋଉଠୁ ନିର୍ଦ୍ଦେଶ ପାଇଥିବେ ନା, କିଏ ନିର୍ଦ୍ଦେଶ ହେଲା ଆମକୁ ସେଇଟା ଜଣା ନାହିଁ।
କେମିତି ଆପଣ କହିଲେ ନା ଜୋର ଜବରଦସ୍ତ ଉଠେଇଲେ?
ଜୋର ଜବରଦସ୍ତ, ଜୋର ଜବରଦସ୍ତ।
ଆଜ୍ଞା, କିଏ କିଏ ସବୁ ଉଠେଇଲେ? କିଏ କିଏ ଉଠେଇଲା ଆପଣଙ୍କୁ? କିଏ ଉଠେଇଲା ଆପଣଙ୍କୁ?
ପୋଲିସ କଳା ଡ୍ରେସ୍ ପିନ୍ଧିକି ଯେଉଁମାନେ ଥିଲେ, ମୁଁ ସେମାନେ କ'ଣ ମୁଁ ଜାଣିନି, ସେମାନେ ଉଠେଇଲେ ଆଉ ମାର୍ଶାଲ ମାନେ କଂଗ୍ରେସ ଭବନରେ ଛାଡ଼ିଲେ।
କୋଉଠି ଛାଡ଼ିଲେ?
ଛାଡ଼ିଲେ ନା ରାସ୍ତାରେ ପକେଇ ଦେଇ ପଳେଇ ଆସିଲେ ଆପଣ?
ନାଇଁ, ବାଘ ନେଇ ଛାଡ଼ିଲେ କଂଗ୍ରେସ ଅଫିସ ଆଗରେ।
ସାର୍, ସମସ୍ତଙ୍କୁ ସାର୍ ପୁଣି ଉଠେଇ ନେଲାଣି?
ଉଠେଇଲେ କୁଆଡ଼େ ନେଲେ ମୁଁ ଜାଣିନାହିଁ। ମୁଁ କିନ୍ତୁ ଟିକେ ଭିତରକୁ ଯାଇକି ଦେଖିକି ଆସିବି।
ଆପଣ ସାର୍ ଶାନ୍ତିର ସହିତ ଯିବାକୁ ବର୍ତ୍ତମାନ ଚାହୁଁଛନ୍ତି?
ହଁ, ମୁଁ ଏବେ ଶାନ୍ତିରେ ଏକା ଅଛି ନା।
ଜଣେ ବିଧାୟକ ପ୍ରଫୁଲ୍ଲ ପ୍ରଧାନୀ ମଧ୍ୟ ପହଞ୍ଚନ୍ତି, ଯେହେତୁ ତାଙ୍କୁ ମଧ୍ୟ ଯିବାକୁ ଭିତରକୁ ଦିଆଯାଉ ନାହିଁ।
ରାତିରେ ଯାହା ଯେ କାଲି ରାତିରେ
କିନ୍ତୁ ଆପଣ ତ ସସ୍ପେଣ୍ଡ ହେଇଛନ୍ତି।
ସସ୍ପେଣ୍ଡ ଅନ୍ତତଃ ଭିତରକୁ ତ ଯାଇକି ଚା ଫା ଟିକେ ଖାଇକି ଆସିବା, କ'ଣ ଚାଲିଛି ମାହୋଲ ଟିକେ ଦେଖିବା ନା। ହଁ।
କିନ୍ତୁ ଏଠି କ'ଣ ହଉଛି, ଆପଣ ଛାଡୁଛନ୍ତି?
ନାଇଁ, ମୁଁ ଏବେ ପଚାରୁଛି ପରା, ଛାଡ଼।
କ'ଣ ପୋଲିସ କ'ଣ କହୁଛି ଆପଣଙ୍କୁ ସାର୍?
ସାର୍, ଟିକେ ଭିତରକୁ ଯିବି, କାହାକୁ ପଚାରିବି ସାର୍?
ପ୍ରଫୁଲ୍ଲ ବାବୁ।
ଆଜ୍ଞା।
ଜାଣିବାକୁ ଚାହୁଁଛନ୍ତି?
ଜାଣିବାକୁ ଚାହୁଁଛି, ମୁଁ କାହାକୁ ପଚାରିଲେ ଭିତରକୁ ଯିବି? ମୁଁ କିଛି କରୁନାହିଁ ସାର୍, ଭିତରେ ମାହୋଲ
ଆପଣ
ନାଇଁ ସାର୍, ଟିକେ ସାର୍
ଦେଖିକି ଆସିବି।
ପ୍ଲିଜ୍, ଆପଣ
ଆମେ ସାର୍ ମାନଙ୍କୁ ଆମେ
ନାଇଁ, ମୁଁ ତ ତୋଡ଼ା।
ନାଇଁ ସାର୍, ଆପଣ ଆମେ ରିକ୍ୱେଷ୍ଟ କରୁଛୁ ସାର୍, ଆମେ
ରିକ୍ୱେଷ୍ଟ କରୁଛୁ ସାର୍, ପ୍ଲିଜ୍।
ଯେ କ'ଣ ନାଇଁ, ସେମିତି କିଛି ତ ମୁଁ ଅସୁବିଧା କରୁନି କାହିଁ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।